ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ପବିତ୍ର ଅକ୍ଷୟ ତୃତୀୟା, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ମାନେ ବହୁତ ବହୁତ ଶୁଭେଚ୍ଛା। ଯେଉଁମାନେ ପାଳନ କରୁଛନ୍ତି, ଯେଉଁମାନେ ପାଳନ ନ କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ତ ଆଜି ବହୁତ ହି ଶୁଭ ଭଲ ଦିନଟିଏ, ତ ସବୁ ଶୁଭ କାର୍ଯ୍ୟ ଆଜି ଆରମ୍ଭ କରାଯାଏ। ତ ମୁଁ ତ କିଛି ଏମିତି ମାନେ କାମ ଷ୍ଟାର୍ଟ କରୁନି ଆଜି। ତ ଆଜି କିନ୍ତୁ ଆଜି ଆଉ ଗୋଟେ ବି ମାନେ ସ୍ପେଶାଲ ଆମ ପାଇଁ, ଆମ ଫ୍ୟାମିଲି ପାଇଁ। ତ ଆଜି ହେଲା ମୋ ଶାଶୁ ଶ୍ୱଶୁର, ମାନେ ନନା ବୋଉ, ତାଙ୍କର ହେଲା ଆଜି ଆନିଭର୍ସରୀ। ତ ସବୁ ବର୍ଷ ଆମେ ତାଙ୍କ ଡେଟ୍କୁ ମନେ ରଖୁନା, ମାନେ ବାହାଘର ଡେଟ୍। ତ ଆମେ ଏଇ ତିଥିଟାକୁ ହିଁ ମନେ ରଖିକି ପାଳନ କରୁ, ମାନେ ଅକ୍ଷୟ ତୃତୀୟା। ସେମାନେ ବି ସେଇ ଅକ୍ଷୟ ତୃତୀୟାକୁ ପାଳନ କରନ୍ତି, ଡେଟ୍କୁ ମନେ ରଖନ୍ତିନି। ତ ତିଥିକୁ ନେଇକି ତ ଆମେ ଚଳୁଛେ। ତ ଆଜି ହେଲା ତାଙ୍କ ଆନିଭର୍ସରୀ। ଆଉ ତ ମୁଁ କ'ଣ କରିବି କ'ଣ କରିବି ଭାବି ଭାବି ମୋର ଅଲରେଡ଼ି ଏତେ ଲେଟ୍ ହେଇଗଲାଣି। ମୁଁ କାହିଁକି ମାନେ ଯେବେ ବି ଭାବେ କି ମାନେ ମୋତେ କାଲି ସକାଳୁ ଜଲ୍ଦି ଉଠିବାର ଅଛି, ଜଲ୍ଦି ସବୁ କାମ ସାରିବାର ଅଛି, ମାନେ ମନେ ମନେ ଭାବିଥିଲି, ତାପରେ ନେକ୍ସଟ ଡେ ପୁରା ସବୁ ବେକାର ହେଇଯାଏ ମୋତେ। ମାନେ ସକାଳୁ ଝିଅ ଏତେ ହଇରାଣ କରିଦେଲା, ଆଉ ତା ମୋର ସବୁ ଟାଇମ୍ ତା ପିଛା ପଳେଇଲା। ଆଉ ତାପରେ ମୁଁ ପୁଣି କାମ ସାରିକି, ମାନେ ନିଜର ପୁଣି କାମ ଅଛି ନା, ସବୁ କାମ ସାରିକି ଆସିକି ପୁଣି ରୋଷେଇ ଘର ସେଟ୍ କରିକି ଏବେ ଜଷ୍ଟ ଭାତ ବସେଇଲି। ତ ତାପରେ ରୋଷେଇ ବାସ ଚାଲିବ। ତ ଆମର ସେଲିବ୍ରେସନ୍ ତ ସନ୍ଧ୍ୟାବେଳେ ହେବ, ମାନେ ହଜବେଣ୍ଡ ଆସିଲେ ଅଫିସରୁ ହେବ। ତ ତା ଭିତରେ ମୁଁ କିଛି ପ୍ରିପାରେସନ୍ କରିଥିବି ଯେତିକି ପାରିବି ଛୁଆଙ୍କୁ ଧରିକି। ତ ଚାଲନ୍ତୁ କ'ଣ ଦେଖିବା କ'ଣ ମୁଁ କେତିକି କରିପାରୁଛି। ମୁଁ ତ ମୋତେ ତ ଲାଗୁନି ମୁଁ କିଛି ବେଶୀ କରିପାରିବି ବୋଲି, ତ ମୁଁ ଟ୍ରାଏ କରିବି କରିବା ପାଇଁ। ତ ଯେତିକି ଯାହା ହେଉଛି କରିବା। ତ ଆଉ କିଛି ବର୍ଷ ପରେ ତାଙ୍କର ଗୋଲ୍ଡେନ୍ ଜୁବଲି ଆନିଭର୍ସରୀ ମାନେ ହେବାକୁ ଆସୁଛି ଆଗକୁ, ତ ସେଇଟା ତ ବହୁତ ଭଲସେ କରାହେବ। କିନ୍ତୁ ଘରେ ଖାଲି ଆମେ ଫ୍ୟାମିଲି ଭିତରେ ତାଙ୍କ ପୁଅ ବୋହୂ, ନାତି ନାତୁଣୀ ଏମିତି ଏନଫ୍ ହେଲା। ସେତିକି ଭିତରେ ହିଁ ଗୋଟେ କେକ୍ ଆଣିକି କାଟିଦେବୁ ଆଉ ଟିକେ ସାଙ୍ଗ ହେଇ ବସି ଖାଇଦେବୁ, ବାସ୍ ଏତିକି। ଏତିକି ତ ଦରକାର ନା, ଆଉ କ'ଣ ଦରକାର? ତ ମୁଁ ଏଠି ଡାଇରେକ୍ଟ ପୁରା ସନ୍ଧ୍ୟା ହେଇ ଆସିଲାଣି, ମାନେ 5:30 ବାଜିଲାଣି। ଆଉ ମୁଁ ଏବେ ପୁଣି ଭିଡ଼ିଓ ଅନ୍ କଲି, କାହିଁକିନା ମୁଁ ଆଉ ଲଞ୍ଚ ଟାଇମ୍ର କିଛି ବି ମାନେ ଭିଡ଼ିଓ କରିପାରିଲିନି। ରୋଷେଇ ତ ଏମିତିରେ ଡେରି ହେଇଯାଇଥିଲା, ହଡ଼ବଡ଼ରେ କଲି, ଆଉ ମାନେ ଝିଅ ବି ହଇରାଣ କରିଦେଲା ମୋତେ। ତ ମୁଁ ଆଡ଼େ ରୋଷେଇ କରୁଛି, ସିଏ ତାର ହରଦମ ଯାଇକି ଟ୍ୟାପ୍ ଖୋଲିକି ହାତ ଖାଲି ହ୍ୟାଣ୍ଡ ୱାଶ୍ରେ ଧୋଇଲା। ମୁଁ ତାକୁ ଦୁଇଥର ନେଇକି ପୋଛିଲି, ତିନିଥର ବେଳକୁ ମୁଁ ଜଷ୍ଟ ରୋଷେଇ ସରିଲାଣି ଆଉ ମୁଁ ଖାଇବା ବାଢ଼ୁଛି ନନାଙ୍କ ଲାଗି ଦେବି ବୋଲି, ଲେଟ୍ ହେଇଗଲାଣି। ତ ସେଇ ଟାଇମ୍ରେ ସେ କ'ଣ କଲା ନା, ହ୍ୟାଣ୍ଡ ୱାଶ୍କୁ ମାନେ ହାତରେ ଘଷିଛି, ସେ ତା ଆଖିରେ ପଡ଼ିଯାଇଛି ଛିଟକିକି, ଆଉ ସେ ବହୁତ କାନ୍ଦିଲା। ଆଖି ତ ପୋଡ଼ିବ ନା, ଛୋଟ ଛୁଆ ତ ଆଖି ପୋଡ଼ିଛି। ତ ସେ ଏଇ ଭିତରେ ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି। ହେଲେ ମୁଁ ଲଞ୍ଚରେ ବନେଇଥିଲି ଆଜି ଭାତ, ଡାଲି, ଟମାଟୋ ଖଟା ଆଉ ପନିର ତରକାରୀ, ପାମ୍ପଡ଼, ବାସ୍ ସେତିକି। ଆଉ ତ ଏବେ ମୋର ବସିଛି କ୍ଷୀରି, ବସିଛି ରାତି ପାଇଁ, ଦେଖିପାରୁଥିବେ। ଏଇଟା ମୁଁ ଅଲରେଡ଼ି ବନ୍ଦ କରିଦେଇଛି, ଏବେ ସିଟିଦେଲା, ବନ୍ଦ କରିଦେଇଛି। ମୁଁ ଏବେ ବାହାରିଛି ପୁଅକୁ ଟ୍ୟୁସନ୍ରୁ ଆଣିବା ପାଇଁ। ପୁଅ ଯାଇଛି ଟ୍ୟୁସନ୍, ତ ଯାଉଛି ତାକୁ ଆଣିବି। ଝିଅ ଏବେ ଶୋଇଛି, ତାକୁ ଯାଉଛି ବୋଉଙ୍କ ପାଖରେ ଛାଡ଼ିବି, ଆଉ ଯିବି ପୁଅକୁ ଟ୍ୟୁସନ୍ ଆଣିବି। ଟ୍ୟୁସନ୍ରୁ ଆସିଲା ପରେ ତାପରେ ଅଲଗା ରୋଷେଇ କାର୍ଯ୍ୟକ୍ରମରେ। ଇଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖାଯାଉ କ'ଣ ହେଉଛି ଆଗକୁ, ଦେଖାଯାଉ କେତେ ଦୂର କାମ ହେଇପାରୁଛି। ଆଉ ମୁଁ କହିବାରେ ମୁଁ ଏମିତି କିଛି ଆଗୁଆ ମାନେ କହିପାରିବିନି କି ମୁଁ ଏହା କରିଦେବି ବୋଲି, କାହିଁକିନା ମୁଁ ଯାହା ବି କହିବି ତାର ଓଲଟା ହେଇଯିବ, କିଛି ମୁଁ କରିପାରିବିନି। ତ ଦେଖାଯାଉ ଫାଇନାଲ୍ ରେଜଲ୍ଟ ଆସିଲେ, ମାନେ ଫାଇନାଲ୍ ଟାଇମ୍ ଆସିଲେ ଜଣାପଡ଼ିବ ମୁଁ କ'ଣ କ'ଣ କରିପାରୁଛି, କ'ଣ କରିପାରୁନି। ଚାଲନ୍ତୁ ଦେଖିବା। ଏଇଠି ମହାରାଣୀ ଶୋଇଛନ୍ତି, ଦେଖନ୍ତୁ। ଏଇଠି ଆମ ପୁରା କ'ଣ କହିଲେ, ଆକୁ କ'ଣ କହିବି ମୁଁ, ପୁରା ଘଡ଼ଘଡ଼ି, ବର୍ଷା, ବିଜୁଳି, ତୋଫାନ ଯାହା ବି କହିପାରିବେ। ଓ ନା, କିଛି ନାହିଁ, କିଛି ନାହିଁ, ଶୁଅ ଶୁଅ।
ସାଙ୍ଗମାନେ, ଏଇଠି ମୁଁ ଟ୍ୟୁସନ୍ ଆସିଛି ଆଜି। କ'ଣ ଗୋଟେ ବାସ୍ନା ହେଲାଣି ଏଇଠି। ମାମା, କ'ଣ ଗୋଟେ ବାସ୍ନା ହେଲାଣି? କ'ଣ କରୁଛୁ କି ଏଠି? କ'ଣ କରୁଛୁ? ହେ, ବାସ୍ନା ହେଲାଣି ଏଇଠି।
ହେଉଛି, ଦେଖୁନୁ କ'ଣ ହେଉଛି।
କ୍ଷୀରି କି?
ପୁରା ଯୋଉ ବାପା ମାଙ୍କର ଆନିଭର୍ସରୀ ଆଜି, ତ ସେଥିଲାଗି ସ୍ପେଶାଲ ଖାନା ବନଉଛି।
ହଁ।
ତ ସେଥିପାଇଁ ମୁଁ ଆଗ ଫାଷ୍ଟ କ୍ଷୀରି ବନଉଛି।
ହରି। ଟେଷ୍ଟି ଟେଷ୍ଟି କ୍ଷୀରି।
ଗୁଜୁରାତି ଗୁଣ୍ଡ କରିକି ପକଉଛି ଆଉ।
କ'ଣ ଗୋଲମରିଚ ପକେଇଲ? ଏଇଟା କ'ଣଟା?
ଗୋଲମରିଚ କ'ଣ ପଡ଼ିବ?
ଆଉ ଏଇଟା କ'ଣଟା?
ଗୁଜୁରାତି।
ହଁ, ଗୁଜୁରାତି।
ଗୁଜୁରାତି ଗୁଣ୍ଡ କରିକି ପକାଉଛି।
ହଁ।
ଏଇଟା ଆମର ବନିଗଲା କ୍ଷୀରି। ତାପରେ ଦେଖିବା ଆଉ କ'ଣ କରିବା ଆଉ।
ହଁ, ଚାଲ। ହଲ, ଏଇଟା ଦେଖନ୍ତୁ, ଇଏ ଆସିଯାଇଛି।
ଏଇ ଲଙ୍ଗୁ ଫଙ୍ଗୁ।
ହଁ।
ଏଇଠି କ୍ଷୀରି ଅଲମୋଷ୍ଟ ହେଇ ଆସିଲାଣି। ତାପରେ ମୁଁ ଅଲଗା କ'ଣ ତରକାରୀ ପତ୍ର କରିବା। ଏଇଟାରେ ଘାଣ୍ଟି ଘାଣ୍ଟି ମୁଁ ପୁରା ତାକୁ, ଆଉ ଚାଉଳ କିଛି ନାହିଁ, ସବୁ ମିଶିଗଲାଣି।
ହେ ଭାଇ!
ଏଥିରେ ଘାଣ୍ଟି ଘାଣ୍ଟି ସବୁ ମିଶେଇଦେଲି।
ବଢ଼ିଆ ଆଉ।
ହଁ, କଇଁଚି ଦେବି। କ'ଣ ଆସିଛି? ଆଉ ଥରେ ମତେ କହ, କ'ଣ ଆସିଛି? କ'ଣ ଆସିଛି? କଇଁଚି କ'ଣ କରିବ? କଇଁଚିରେ କେକ୍ କ'ଣ ହବ?
ଜରିଟା ଲାଗିଛି ବୋଲି ଖୋଲିଦେବି।
ଓ।
ଅଠାଟା ଲାଗିଛି।
ଓ, ଜରିଟା ଖୋଲା ହବ କଇଁଚିରେ?
ଅଠାଟା ଲଗାଇଛି।
ରୁହ, ମୁଁ କଇଁଚି ଖୋଜୁଛି ବା। ଦେଖୁନ, ଖୋଜୁଛି କଇଁଚି କାଇଁ। ରହିଥା, ପାଉନି ଏଠି। କୁଆଡ଼େ ଗଲା, କୁଆଡ଼େ ଗଲା କଇଁଚି, କୁଆଡ଼େ ଗଲା କଇଁଚି? ରହିଥା। ଆଜି କ'ଣ କି ମାମା?
Happy birthday.
Happy birthday car?
ମୋର।
ତୁମର ନାଇଁ ତ, ଆଜି କ'ଣ? ଆଜି ବାପା ମାଙ୍କର ପରା କ'ଣ ଗୋଟେ।
ଦିଅ।
ଆଜି କ'ଣ ବାପା ମାଙ୍କର କ'ଣ?
Happy birthday.
Happy କ'ଣ? ହାପି ବାର୍ଥଡେ ନାଇଁ, କ'ଣ ହାପି ଆନିଭର୍ସରୀ କ'ଣ?
ହାପି ଆନିଭର୍ସରୀ ଦିଅ।
ହଉ, ନିଅ। କେତେ ବ୍ୟସ୍ତ ସେ ହଉଛି ଯିବା ପାଇଁ। ଚାଲ, ଏଠି ପନିକି ଅଛି, ଧୀରେ ଯା।
ତ ଏଠି ଛୋଲେ ଆଉ ଆଳୁର ଗୋଟେ ତରକାରୀ କରିବା, ସେଥିପାଇଁ ମୁଁ ଗୋଟେ କରେଇରେ ତେଲ ନେଇଯାଇଛି ଗରମ କରିବା ପାଇଁ। ତ ତା ଦେହରେ ମୁଁ କିଛି ଫାଷ୍ଟ ପକାଇଥିଲି ଚିନି। ଚିନି ଟିକେ କଲର୍ ହେଇଗଲା ପରେ ତା ଦେହରେ ପକାଇଥିଲି ପିଆଜ। ପିଆଜକୁ ଭାଜି ହେଇଗଲା ପରେ, ପିଆଜ ଟିକେ ଲାଲ ହେଇ ଆସିଲେ ତା ଦେହରେ ଅଦା ରସୁଣର ଛେଚା ପକାଇଥିଲି, ଆଉ ବଟା ବଟି କରିନଥିଲି। ତ ଅଦା ରସୁଣ ଛେଚିକି ପକାଇ ଦେଇଥିଲି। ତ ତାକୁ ପକାଇକି ଟିକେ ତାକୁ ଆଉ ଟିକେ ଭାଜିବା। ସିଏ ଭାଜି ହେଇଗଲା ପରେ ତା ଦେହରେ ଟିକେ ଯେଉଁ ଏଠି ଧଣିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ମୁଁ କଟ୍ କରିକି ରଖୁଛି। ଧଣିଆ ପତ୍ର ତ ପଛରେ ପଡ଼ିବ, ତ ଆଗ କଞ୍ଚା ଲଙ୍କାଟା ମୁଁ ପକାଇଦେବି। ତ କଞ୍ଚା ଲଙ୍କା ପକାଇଲେ ଟିକେ ଭଲ ଫ୍ଲେଭର୍ ଆସିବ। ତ ଏଠି କଞ୍ଚା ଲଙ୍କା 2ଟା ପକାଇ ଦେଇଥିଲି, ଯେହେତୁ ଲଙ୍କା ଗୁଣ୍ଡ ବି ପକାଇ ନଥିଲି, ଖାଲି କଲର୍ ପାଇଁ ପକାଇଥିଲି। ତ ତାପରେ ଏଠି ଟମାଟୋ ପକାଇଦେଲି। ତ ଟମାଟୋ ଗୋଟେ ବଡ଼ ଟମାଟୋ ନେଇଯାଇଥିଲି। ତାପରେ ଏଠି କିଛି ଗୁଣ୍ଡ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଛୋଲେ ମସଲା ଦେଇକି ତାକୁ ମୁଁ ଆଉ ଟିକେ ପାଣି ଦେଇକି ତାକୁ କଷିଲି। ତାପରେ ଏଠି କସ୍ତୁରୀ ମେଥି ପତ୍ର ଟିକେ ପକାଇଲେ। ଆଉ ତାପରେ ଏଠି ଲାଷ୍ଟକୁ ଗୁଣ୍ଡ କରିଥିଲି ମୁଁ ଗରମ ମସଲା, ଡାଲଚିନି ଗୁଜୁରାତିର, ତ ତାକୁ ଛେଚିକି ପକାଇ ଦେଇଥିଲି। ତାପରେ ଏଠି ସିଝେଇଥିବା ଛୋଲେକୁ ପକାଇଦେଲି ଆଉ ପାଣି ଦେଇକି ଘୋଡ଼େଇକି ଛାଡ଼ିଦେଲି ଫୁଟିବା ପାଇଁ। ତ ଏଠି ଦେଖନ୍ତୁ, ଫୁଟି ଯାଇଛି। ଧନିଆ ପତ୍ର ପକାଇ
ତ ଏବେ ବାଜିଲାଣି ରାତି 9:30। ତ ଏବେ ଆମେ ଯାଉଛୁ, ନନାବୋଉଙ୍କୁ ପୁଅ ଡାକିଛୁ, ତ ଏବେ କେକ୍ କଟିଂ ହେବ। ତ ଦେଖନ୍ତୁ, ମୁଁ କହିଥିଲି ଯେମିତିକି ମୁଁ କ'ଣ କରିବି କିଛି ଗ୍ୟାରେଣ୍ଟି ନାହିଁ, ସମୟ ଝିଅ ମାନେ ଉପରେ ଡିପେଣ୍ଡ କରେ। ତ ତାର ବି ଆଜି ପେଟ ଭଲ ନାହିଁ, ତ ମୁଁ ଖାଲି ବନେଇ ପାରିଛି ଯେତିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ବନେଇଛି କ୍ଷୀରି, ଚାଉଳ କ୍ଷୀରି। ଦେନ୍ ଏଇଠି ବସିଛି, ମାନେ ଏଇଟା ହେଲା ଛୋଲେ ଆଉ ଆଳୁର ତରକାରୀ, ଦେଖିପାରୁଥିବେ, ସିମ୍ପଲ୍ ତରକାରୀ। ଆଉ ଆସିଛି, ଏଇଟା ହେଲା ବାହାରୁ ଆସିଛି ନାନ୍। ଏଇଟା ନାନ୍ କିଣା ହେଇକି ଆସିଛି। ବାସ୍, ଆମେ ଏତିକି ଆଜି ଖାଇବୁ ଡିନରରେ।
ମୁଁ ପା ପିନ୍ଧିଛି।
କୋଉଠି ସେ ବା ପୁରୁଣା ପିନ୍ଧିଛି, ତା ପ୍ୟାଣ୍ଟ ଚିରା। ସବୁ ଝିଅ କାଟିବ ହେଲା।
ମୁଁ ସବୁ କେକ୍ ଖାଇଦେବି।
ସବୁ ଖାଇଦେବୁ।
ନା।
ହଉ।
କଢ଼େଇ।
ଚିକେନ।
କଢ଼େଇ କ'ଣ ହଉଛି? ମୋ ଝିଅଟା ଭାରି କଢ଼େଇ।
ବାପା ମାକୁ ଦେବି।
ହଁ।
ନା।
ହଉ, ଠିକ ଅଛି। ବଡ଼ ହେଇଗଲା। ହେଲା, ଧର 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 ଧର। Happy anniversary to you. Happy anniversary.
Feed each other.
ଦେ ଚାମଚ ଦେ।
Feed each other. Feed each other. ବାପା, ବାପା, ଇଆଡ଼କୁ ଦେଖ, ଇଆଡ଼କୁ। ବାପା, take one piece and give it to my.
ବଡ।
ନଥିଲା। ନଥିଲା।
ଏ ଝିଅ କଣ ଖାଇବ? ଏଇଟା ଅଛି ପାଟିରେ।
ସେ ଏଇ ଯୋଉ କପଡ଼ା ଯୋଉ ହେଇଛି ସବୁ ହେଇଗଲା। କପଡ଼ା ତ ପସନ୍ଦ ନାହିଁ।
ବେଳା।
ବଟରସ୍କଚ ଫ୍ଲେଭରଟା, ଆଇସ୍କ୍ରିମ୍ ବଟର ଥାଏ।
ପେଟ ସରିଲା।
ସେଇ ଫ୍ଲେଭରଟା।
ଚକଲେଟ। ଫୋନ ଦେଖିବାକୁ କେମିତି ତଳେ ଶୋଇଯାଉଛି। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ପୁଅ, ପୁଅ ଯା। ଇରେ ଭାଇ, ଦେଖନ୍ତୁ ମତେ କେମିତି କାମୁଡିଛି। ଦେଖେ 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 ଦେଖେ, ମତେ କେମିତି କାମୁଡିଛି ଗୋଟେ ପିଲା। ଆ ମରିଲା। ଛାଡ଼ ଛାଡ଼ ଛାଡ଼, ମତେ ଛାଡ଼େ। ମତେ କାମୁଡ଼ିଲୁ ଝିଅ, ମୋ କାମୁଡ଼ି କ'ଣ କଲୁ ମୋ ହାତ? ତୁ ମୋ ଝିଅ ନୁହେଁ, ମୋ ଝିଅ।